I have to say, ବେଳେ ବେଳେ ପଖାଳ ଖାଉଛି, ଲେମ୍ବୁ ଲୁଣ ଲଙ୍କା ସାଙ୍ଗରେ, ସତରେ। Om Shanti. My name is Jasmine. That's my spiritual name. My Lokik name is Tamasin. I'm from Australia and I've come especially to celebrate Shivratri and the inauguration of this incredible new godly institution in Keonjhar. And ମୋତେ Odisha ବାରେ ଭଲ ଲାଗେ. And I have to say, ବେଳେ ବେଳେ ପଖାଳ ଖାଉଛି, ଲେମ୍ବୁ ଲୁଣ ଲଙ୍କା ସାଙ୍ଗରେ, ସତରେ। But I am here because you are on this sacred land of India, Bhagyashali Bharat Bhumi. And this is where God comes and uplifts all of humanity, starting with the mothers. And this is the example of that work of God working through the sisters of the Brahma Kumaris to uplift humanity. And it is my pleasure and my honour to be here and to be part of that movement.
Keonjhar ଜିଲ୍ଲାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ନିଜସ୍ୱ ଭବନ, ଯାହାର ନାମ ହେଉଛି ସୁଖ ଶାନ୍ତି ସରୋବର, ତାର ଉଦ୍ଘାଟନ ଆଜି ହେବାକୁ ଯାଉଛି। ଯେଉଁ ଉଦ୍ଘାଟନ ଦିବସରେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଭ୍ରାତା ମୋହନ ଚରଣ ମାଝୀ ଆସୁଛନ୍ତି। ତତ୍ସହିତ ଏହି ଉଦ୍ଘାଟନ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅତିରିକ୍ତ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ଜୟନ୍ତୀ ଦିଦିଜୀ ମଧ୍ୟ ଆସିଛନ୍ତି ଏବଂ ଆମର ଓଡ଼ିଶାରୁ ବିଭିନ୍ନ ଜାଗାରୁ ବହୁତ ଭାଇ ଭଉଣୀ, କେବଳ ଓଡ଼ିଶାରୁ ନୁହେଁ, ମାଉଣ୍ଟ ଆବୁରୁ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଭାଇ ଭଉଣୀ ଏବଂ ଏଠାରେ ଯେତେ ଆସିଛନ୍ତି ସେମାନଙ୍କର ସଂଖ୍ୟା ମଧ୍ୟ 1000ରୁ ଉର୍ଦ୍ଧ୍ୱ ହେବ। ତେଣୁ ଏକ କାର୍ଯ୍ୟକ୍ରମ ରହିଛି ଉଦ୍ଘାଟନ ଦିବସରେ, ଯାହା ଆମର 11ଟା ବେଳୁ ଆରମ୍ଭ ହେବ ଏବଂ 11ଟା ବେଳୁ ଆରମ୍ଭ ହେବ। ଏଥିରେ ମଧ୍ୟ MLA और MP ସମସ୍ତେ ଯୋଗ ଦେଉଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ଏ ସୁଖ ଶାନ୍ତି ସରୋବର ନାମକୁ ସାର୍ଥକ କରିବ, ଅର୍ଥାତ୍ ସାରା ବିଶ୍ୱରେ ସମସ୍ତ ଆତ୍ମାମାନଙ୍କୁ କିଭଳି ସୁଖ ଶାନ୍ତିରେ ରହିବା ପାଇଁ ଜୀବନଶୈଳୀ ଶିକ୍ଷା ଦିଆଯିବ। ତେଣୁ ଆମର ଆଜି ରହିଛି ମଧ୍ୟ ଆମର ବିଷୟ ରହିଛି ଶାନ୍ତି, ଶାନ୍ତି ଏବଂ ସମୃଦ୍ଧି ଆମର ହେଉଛି ଜୀବନର ଲକ୍ଷ୍ୟ, ଏକ ଅଭିନ୍ନ ଅଙ୍ଗ ଆମ ଜୀବନର। ସୁଖ ଶାନ୍ତି ଆମ ଜୀବନର ଏକ ଅଭିନ୍ନ ଅଙ୍ଗ। ଏହା ବିଷୟରେ ଆଜି ଆଲୋଚନା ହେବ।